Arundhati Jewellers presents ଆଜିର ଖବର।
ବାଲିଅନ୍ତା ବର୍ବରକାଣ୍ଡର ସତ କ'ଣ? କିଏ କହୁଛି ସତ? ଦୁଇ ଯୁବତୀ ନା ମୃତ ସୌମ୍ୟରଞ୍ଜନଙ୍କ ପରିବାର? ଗାଡ଼ି ଧକ୍କା ମାରିବା ପରେ ଦୁଷ୍କର୍ମ ଉଦ୍ୟମକୁ ସୌମ୍ୟଙ୍କ ବନ୍ଧୁଙ୍କ ଖଣ୍ଡନ। ବାତ ମାରିବା ପରେ ନିୟନ୍ତ୍ରଣ ହରାଇ ଯୁବତୀଙ୍କ ସ୍କୁଟି ସହ ଧକ୍କା, ନଥିଲା ଅସଦାଚରଣ ଉଦ୍ଦେଶ୍ୟ। ନିଶାରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ କରିଥିଲେ ପୀଡ଼ିତା। ପଲିଗ୍ରାଫ ଟେଷ୍ଟ ଦାବି କଲେ ମୃତକଙ୍କ ବାପା। ସୌମ୍ୟ ହତ୍ୟା ଘଟଣାର ନୂଆ ଥିଓରି, ଜିମ୍କୁ ନେଇ ଚର୍ଚ୍ଚା। ଖୋରାକ ଯୋଗାଇଲା ମୃତ ସୌମ୍ୟଙ୍କ ବାପାଙ୍କ ମନ୍ତବ୍ୟ। ଜଣେ ଏଡିଜି ପୁଅଙ୍କୁ ଜିମ୍ ଟ୍ରେନର ଭାବେ କାମ କରିବାକୁ କହିଥିବା ଅଭିଯୋଗ ଆଣିଲେ। ଏପଟେ ଏଡିଜିଙ୍କ ଜିମ୍ ଓ ଘରେ ଜଣେ ରେଳବାଇ ପୋଲିସ କ'ଣ ପାଇଁ କାମ କରୁଥିଲେ, ପ୍ରଶ୍ନ ଉଠେଇଲା ବିଜେଡି। ବେଙ୍ଗଲରେ ବିଜେପିର ପ୍ରଥମ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲଙ୍କ ସମେତ 5 ମନ୍ତ୍ରୀ ସାମିଲ। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ରୋଡ୍ ଶୋରେ ମୋଦିଙ୍କ ସହ ଆସିଲେ ଶୁଭେନ୍ଦୁ। ମଞ୍ଚରେ ବରିଷ୍ଠ କର୍ମକର୍ତ୍ତା ମାଖନଲାଲ ସରକାରଙ୍କୁ ସମ୍ମାନିତ କଲେ ମୋଦି। ବଙ୍ଗବାସୀଙ୍କୁ ଦେଲେ ଧନ୍ୟବାଦ। ପଶ୍ଚିମବଙ୍ଗ ବିଜେପି ସରକାର ଶପଥ ବେଳେ ନବୀନଙ୍କୁ ନେଇ ଚର୍ଚ୍ଚା। ଓଡ଼ିଶାରେ ବିଜେପି ସରକାର ଶପଥରେ ଯୋଗ ଦେଇଥିଲେ ନବୀନ। କ୍ଷମତାରୁ ହଟିବା ପରେ ବି ହୋଇନଥିଲେ ବିଚଳିତ। ଲୋକମତକୁ ଜଣାଇଥିଲେ ସମ୍ମାନ। ରାଜ୍ୟର ସମସ୍ୟାକୁ ନେଇ ସବୁବେଳେ ଗଠନମୂଳକ ପରାମର୍ଶ। ମମତା ବାନାର୍ଜୀଙ୍କ ଜିଦ୍ ବନାମ ନବୀନଙ୍କ ନମ୍ରତାକୁ ନେଇ ଚର୍ଚ୍ଚା। ହଟିଲା ତାମିଲନାଡୁ ସସ୍ପେନ୍ସ। ସରକାର ଗଠନ ପାଇଁ ବିଜୟଙ୍କୁ ମିଳିଲା ବହୁମତ। ନିଃସର୍ତ୍ତ ସମର୍ଥନ ଦେଲେ ଭିସିକେ ଓ ଆଇୟୁଏମ୍ଏଲ୍। ମ୍ୟାଜିକ୍ ନମ୍ବର ପାର କରିବାରେ ସମର୍ଥ ହେଲା ବିଜୟଙ୍କ ଟିଭିକେ। ମିଳିଲା 121 ବିଧାୟକଙ୍କ ସପୋର୍ଟ। ସରକାର ଗଠନ ପାଇଁ ରାଜ୍ୟପାଳ ଜଣାଇଲେ ଆମନ୍ତ୍ରଣ। ସେପଟେ ସରକାର ଗଠନକୁ ସୁଯୋଗରେ ବିଳମ୍ବ ନେଇ ସମାଲୋଚନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 11ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଲୋ ପ୍ରେସର। ବାତ୍ୟାରେ ପରିଣତ ହେବ କି ନାହିଁ, ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ସଂକେତ। ଓଡ଼ିଶା, ଆନ୍ଧ୍ର ଓ ତାମିଲନାଡୁ ଉପକୂଳରେ ପାଗ ପରିବର୍ତ୍ତନ ସମ୍ଭାବନା। ବାତ୍ୟା ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ। ଏବଂ ଶତ୍ରୁ ଶିବିରରେ କମ୍ପନ। ଗୋଟିଏ ମିସାଇଲରେ ଧ୍ୱଂସ ହେବ ଶତ୍ରୁର ଅନେକ ସହର। ଧାମରା ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ମିସାଇଲର ସଫଳ ଉତ୍କ୍ଷେପଣ। ଏମ୍ଆଇଆର୍ଭି ଟେକ୍ନୋଲୋଜିରେ ଗୋଟିଏ ମିସାଇଲରୁ ଏକା ସାଙ୍ଗେ ହୋଇପାରିବ ବିଭିନ୍ନ ଦିଗକୁ ଲକ୍ଷ୍ୟଭେଦ। ଅଟକାଇବାରେ ଫେଲ୍ ମାରିବ ଶତ୍ରୁର ଆଣ୍ଟି ବାଲିଷ୍ଟିକ୍ ମିସାଇଲ ସିଷ୍ଟମ।